2021 ମସିହା ସେପ୍ଟେମ୍ବର ମାସ 20 ତାରିଖ ସୋମବାର, କନ୍ୟା ମାସ 4 ଦିନ, ଭାଦ୍ରବ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି, ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶିରେ ଚନ୍ଦ୍ର, ଶୂଳ ଯୋଗ ବିଷ୍ଟିକରଣ, ମିଥୁନ ରାଶିର ଘାତବାର, ମିଥୁନ ମୀନ ରାଶିର ଘାତଚନ୍ଦ୍ର। ଆମିଷ ନ ଖାଇଲେ ଭଲ। ଯୋଗିନୀ ବାୟବେ ପ୍ରାପ୍ତ 5ଟା 24 ମିନିଟ୍ ପରେ, ପୂର୍ବେ ଯାତ୍ରା ନିଷେଧ। ଶ୍ରାଦ୍ଧ ତର୍ପଣ, ପୂର୍ଣ୍ଣିମାର ଏକାଦିଷ୍ଟ ଓ ପ୍ରାବଣ ଶ୍ରାଦ୍ଧ। ଅଶୁଭ ସମୟ ସକାଳ 7ଟା 8 ମିନିଟରୁ ସକାଳ 8ଟା 39 ମିନିଟ୍, ଦିବା 2ଟା 40 ମିନିଟରୁ ଦିବା 41 4ଟା 10 ମିନିଟ୍, ରାତି 10ଟା 10 ମିନିଟରୁ ରାତି 11ଟା 40 ମିନିଟ୍। ଶୁଭ ସମୟ ପ୍ରାପ୍ତଟା 5ଟା 39 ମିନିଟରୁ 7ଟା 7 ମିନିଟ୍, ସକାଳ 8ଟା 52 ମିନିଟରୁ ଦିବା 11ଟା 14 ମିନିଟ୍, ରାତି 8ଟା 5 ମିନିଟରୁ ରାତି 10ଟା 9 ମିନିଟ୍, ରାତି 2ଟା 28 ମିନିଟରୁ 3ଟା 14 ମିନିଟ୍। ପର୍ବଦିନ ଇନ୍ଦ୍ର ପୂର୍ଣ୍ଣିମା, ଭାଗବତ ଜନ୍ମ। ଆସନ୍ତୁ ଜାଣିନେବା ଆଜି ଦିନର 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। କନ୍ୟା ରାଶି, ଆଜି ଆପଣ ଆଶାର ଏକ ଯାଦୁକରୀ ଦୁନିଆରେ ଅଛନ୍ତି। ହଠାତ୍ ନୂତନ ଉତ୍ସରୁ ଟଙ୍କା ଆସିବ, ଯାହା ଆପଣଙ୍କ ଦିନକୁ ଖୁସି କରିବ। ପରିବାର ସଦସ୍ୟଙ୍କ ସହିତ ଏକ ଆରାମଦାୟକ ଏବଂ ଶାନ୍ତିପୂର୍ଣ୍ଣ ଦିନ ଉପଭୋଗ କରନ୍ତୁ। ଯଦି ଲୋକମାନେ ଆପଣଙ୍କ ସହିତ ସମସ୍ୟା ସହିତ ଆସନ୍ତି, ସେମାନଙ୍କୁ ଅଣଦେଖା କରନ୍ତୁ ନାହିଁ ଏବଂ ସେମାନଙ୍କୁ ଆପଣଙ୍କ ମାନସିକ ଶାନ୍ତି ଭଙ୍ଗ କରିବାକୁ ଦିଅନ୍ତୁ ନାହିଁ। କିଛି ଲୋକଙ୍କ ପାଇଁ ବିବାହ ସ୍ନେହ ସେହାନାଇ ଖୁବ୍ ଶୀଘ୍ର ବାଜିବ। ଅନ୍ୟମାନେ ଜୀବନର ନୂତନ ରୋମାନ୍ସ ଅନୁଭବ କରିବେ। ଯଦି ତୁମେ ତୁମର କାମରେ ଧ୍ୟାନ ଦିଅ, ତୁମେ ତୁମର ଉତ୍ପାଦକତାକୁ ଦ୍ୱିଗୁଣିତ କରିପାରିବ। ଆଜି ଆପଣ ନିଜ ଘରେ ବିଛା ଯାଇଥିବା ଜିନିଷଗୁଡ଼ିକ ପରିଚାଳନା କରିବାକୁ ଯୋଜନା କରିବେ, କିନ୍ତୁ ଆପଣ ଆଜି ଏଥିପାଇଁ ଖାଲି ସମୟ ପାଇବେ ନାହିଁ। ଯଦି ତୁମେ ତୁମର ଜୀବନସାଥୀଙ୍କଠାରୁ ସ୍ନେହ ଆଶା କରୁଛ, ତେବେ ଏହି ଦିନ ତୁମର ଆଶା ପୂରଣ କରିପାରିବ। ପ୍ରତିକାର, ଧଳା ରାବଣକୁ ଖାଦ୍ୟ ଦେଇ ଆର୍ଥିକ ସ୍ଥିତିକୁ ସୁଦୃଢ଼ ହେବ।